ହିଟ୍ ୱେଭ୍ ନେଇଗଲା ଦୁଇ ଭଉଣୀଙ୍କର ଜୀବନ। ରାଜସ୍ଥାନର ଅଲୱାର ସହରର ଖୁଦନପୁରୀ ଅଞ୍ଚଳରୁ ଆସିଛି ଏଭଳି ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା। ଖେଳୁଥିବା ସମୟରେ କାର ଭିତରେ ଫସିଯିବାରୁ ଦୁଇ ନାବାଳିକା ଭଉଣୀଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ରାଜସ୍ଥାନ ସମେତ ସମଗ୍ର ଉତ୍ତର ଭାରତରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତେବେ ଖେଳୁ ଖେଳୁ ପାର୍କିଂ ହୋଇଥିବା ଏକ କାର ଭିତରେ ଫସି ଯାଇଥିଲେ ଉଭୟ ଭଉଣୀ। କାରର ଡୋର ଭିତରୁ ଖୋଲି ନ ପାରିବାରୁ ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ପୋଲିସ କହିଛି। ସୂଚନା ଅନୁସାରେ 8 ବର୍ଷର ଟିନା ଏବଂ 5 ବର୍ଷର ଲକ୍ଷ୍ମୀ ବୁଧବାର 11:30 ସମୟରେ ସେମାନଙ୍କର ଘର ନିକଟରେ ଖେଳୁଥିଲେ। ଏହି ସମୟରେ ଏକ କାର ସର୍ଭିସ ସେଣ୍ଟର ନିକଟରେ ପହଞ୍ଚି କାର ଭିତରେ ପଶି ଯାଇଥିଲେ। ପରେ ଭୁଲବଶତଃ କାର ଡୋର ଲକ୍ ହୋଇଯାଇଥିଲା। ଭୀଷଣ ଗରମରେ ଦୁଇ ଭଉଣୀ ବାହାରକୁ ଆସିପାରିନଥିଲେ। ଅଧଘଣ୍ଟା ଭିତରେ କାରଟି ହିଟ୍ ଚାମ୍ବରରେ ପାଲଟି ଯାଇଥିବା ପୋଲିସ କହିଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ପିଲାମାନଙ୍କୁ ନ ପାଇ ପରିବାର ଲୋକେ ଏବଂ ପଡ଼ୋଶୀ ତଲାସି ଆରମ୍ଭ କରିଥିଲେ। ବାପା ରମେଶ ଦୁଇ ଝିଅଙ୍କୁ ଅଚେତ ଅବସ୍ଥାରେ କାର ଭିତରେ ଦେଖିଥିଲେ। ସ୍ଥାନୀୟ ଲୋକଙ୍କର ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବୈଶାଳୀ ନଗର ପୋଲିସ ଘଟଣାର ତଦନ୍ତ କରୁଛି। ଶିଶୁ ଦୁଇ ଜଣ କାର ଭିତରକୁ ଯିବାର ସିସିଟିଭି ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଇଏ ସେହି ହୃଦୟ ବିଦାରକ ଚିତ୍ର। ଲକ୍ଷ୍ମୀ ଏବଂ ଟିନା, ଜଣଙ୍କର ବୟସ 8 ବର୍ଷ ଏବଂ ଜଣଙ୍କର ବୟସ 5 ବର୍ଷ। ଖେଳୁଥିବା ସମୟରେ ଭୁଲବଶତଃ ସିସିଟିଭିରେ କଏଦ ହୋଇଥିବା ଇଏ ଭିଡିଓ ଯାହା ଆପଣ ଦେଖୁଛନ୍ତି, ଇଏ କାର ଭିତରେ ଫସି ଯାଇଥିଲେ ଦୁଇ ଜଣ। ଯଦିଓ ଭିତରକୁ ପଶିବାରେ କାର ଡୋର ଖୋଲି ପଶିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ବାହାରି ପାରିନଥିଲେ, ଯାହାଫଳରେ ସେଠାରେ ହିଁ ଦୁଇ ଜଣଙ୍କର ପ୍ରାଣହାନି ହୋଇଥିବା ଶ୍ୱାସରୁଦ୍ଧରୁ ସୂଚନା ମିଳିଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.